କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବୈପାରିଗୁଡ଼ାସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋଟପାଡ଼ ବିଧାୟିକା ତଥା ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସମ୍ମାନିତ ଅତିଥି କୋରାପୁଟ ଜିଲ୍ଲା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ସଂଯୋଜକ ମୋ ପରିବାର ପ୍ରଫୁଲ୍ଲ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯୁବ ଜନତା ଦଳ ତରଫ, ଯୁବ ଛାତ୍ର ଜନତା ଦଳ ତରଫ ଏବଂ ଜୀବନ ବିନ୍ଦୁ ମୋ ପରିବାର ତରଫରୁ ସେବା ସ୍ୱଚ୍ଛ ରକ୍ତଦାନ ବୈପାରିଗୁଡ଼ାରେ ଆୟୋଜନ ହେଇଛି। ଏ ଆୟୋଜନରେ ଯିଏ ବି ଆମକୁ ସପୋର୍ଟ କରିଛନ୍ତି ଆଉ ସମସ୍ତ ଡୋନର୍ସମାନଙ୍କୁ ଯୁବ ଛାତ୍ର ଜନତା ଦଳରୁ ବହୁତ ବହୁତ ଧନ୍ୟବାଦ।
କ'ଣ ପ୍ରୋଗ୍ରାମ ରଖିଥିଲେ କି ସେ ଉପରେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଜାଣିଥିବେ, ମୋ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଲକ୍ଷେ ୟୁନିଟ୍ ଆମେ କଲେକ୍ସନ୍ କରିସାରିଛୁ। ଆମର ପ୍ରୋଗ୍ରାମ ଅଛି, ଯୁବ ଛାତ୍ର ଜନତା ଦଳ ଏବଂ ମୋ ଓଡ଼ିଶା ମୋ ପରିବାର ତରଫରୁ ଆମେ ପ୍ରତ୍ୟେକ ବ୍ଲକରେ ଦୁଇଟା ଲେଖାଏଁ, ତିନିଟା ଲେଖାଏଁ ବ୍ଲଡ଼ କ୍ୟାମ୍ପ କରିବୁ। ମିନିମମ୍ ଛୋଟ ଛୋଟ କ୍ୟାମ୍ପ କରିବାକୁ ଆମର ଆୟୋଜନ ହେଇଛି। ଆଜି ପ୍ରଥମ ଆମେ ବୈପାରିଗୁଡ଼ାରୁ ଷ୍ଟାର୍ଟ କରୁଛୁ ଏବଂ ଏବେ ଆମେ ଚିନ୍ତା କରୁଛୁ କୁନ୍ଦ୍ରା, କୋଟପାଡ଼, ନେକ୍ସଟ ଆମର ଲକ୍ଷ୍ମୀପୁର ପ୍ଲାନ୍ ଚାଲିଛି।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ବୈପାରିଗୁଡ଼ା ଠାରେ ପଞ୍ଚାୟତ ଅଫିସ ପରିସର ଭିତରେ ଜୀବନ ବିନ୍ଦୁ ତରଫରୁ, ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ଶିବିର, ରକ୍ତଦାନ ମହତ୍ଦାନ। ତେଣୁକରି ଏଠାର ଯୁବକ ଭାଇମାନେ ଏକତ୍ରିତ ହୋଇ ମହାମାରୀ, କରୋନା ମହାମାରୀ ସମୟରେ ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ରକ୍ତ ଦରକାର ପଡ଼ୁଥିବା ବେଳେ କେହି ମଧ୍ୟ ରକ୍ତ ପାଇଁ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ବିଜେଡି ଦଳର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବୈପାରିଗୁଡ଼ା ବ୍ଲକରୁ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଗାଁ ଗହଳିରେ ବିଜେଡି ଦଳ ପକ୍ଷରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଦ୍ୱାରା ଆୟୋଜନ କରାଯିବ ବୋଲି ମନ୍ତ୍ରୀ ପଦ୍ମିନୀ ଦିଆନ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଜି ଆମର ରକ୍ତଦାନ କ୍ୟାମ୍ପ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ବ୍ଲଡ଼ ଡୋନେସନଟା କରାହେଇଥିଲା। ଯେହେତୁ କୋଭିଡ଼ ମହାମାରୀ ସମୟରେ ଏଇ ଆବଶ୍ୟକ ଅଛି, ରକ୍ତର ଆବଶ୍ୟକ ଅଛି। ବ୍ଲଡ଼ ଯେହେତୁ ଲୋକଙ୍କର ସମସ୍ୟା ଥିଲା ବ୍ଲଡ଼ ପାଇଁ, ସେଇଟା ପାଇଁ ଆମେ ନିହାତି ଆବଶ୍ୟକ ଥିଲା। ସେଇଟା ପାଇଁ ଆଜି ଆମେ ବୈପାରିଗୁଡ଼ାଠାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।